ସେ ଝିଅଟା ମୋର ମନେ ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରିବା ବେଳେ ଖବର ଆସିଥିଲା। ସେ ରାୟପୁରରେ ଥିଲେ। ରାୟପୁରରେ ଥିଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇକି ତାଙ୍କର ଦୋଣ ହାତ, ଦୋଣ ଗୋଡ଼ और ଦୋଣ ହାତ କଟାଗଲା। ତାଙ୍କର ହାତ और ଗୋଡ଼ ନାହିଁ। ତାଙ୍କ ନାଁ ଅଛି ପାୟଲ। ସେ ଝିଅଟା ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଆତ୍ମବିଶ୍ୱାସ ଅଛି। ସେ ଝିଅଟା ଏବେ ପ୍ରାକ୍ଟିସ କରୁଛି, ପ୍ୟାରା ଅଲିମ୍ପିକ୍ସ ପାଇଁ ପ୍ରାକ୍ଟିସ କରୁଛି। ଏ ବି ବଲାଙ୍ଗୀରର ଝିଅ।
ସାମଗ୍ରିକ ବିକାଶଟା ଗୋଟେ ପ୍ରକ୍ରିୟା, କିନ୍ତୁ କଥା ହେଲା ଯେ ମାନେ ଯେତେବେଲେ ବି ଯେନ୍ ସରକାର ଆସିଥିସନ୍, କିଛି ନା କିଛି କାମ ନିହାତି ହେଇଥିସି। ଏନ୍ତା ନାଇଁ ସେ ଯେ ସବୁ ସରକାର ଖାଲି କେନ୍ସି ସରକାର ବହୁତ ଭଲ୍ କରସନ୍ କି କେନ୍ସି ସରକାର ବହୁତ ଖରାପ କରସନ୍। ଲୋକ ବାଛିକିରି ଆନିଛନ୍, ଲୋକଙ୍କର ଲାଗି ଯଦି ସବୁ କିଛି ବେଲେ କିଛି ନା କିଛି କାମ ସବୁ ସମୟାନେ ଭଲ୍ ହେଇଥିସି। କଥା ହେଲା ଯେ ସେ ଯେନ୍ ବିକାଶ ପ୍ରକ୍ରିୟା, ଯେନ୍ଟା ସାମଗ୍ରିକ ବିକାଶ ପ୍ରକ୍ରିୟା, ସେଟା ଗୋଟେ ମାନେ ଗୋଟେ ନିରନ୍ତର ପ୍ରକ୍ରିୟା। ଏନ୍ତା ନାଇଁ ସେ ଯେ ସୁଇଚ୍ଟେ ଦାବି ଦେଲେ ଜଲିଯିବା ବଲ୍ଟେ ବାଗିର୍, ସେନ୍ତା ନୁହେଁସି। ସେଟା ସମିଆ ଲାଗ୍ସି, ଚାଲିଥିସି। ତ ସେ ଭିତରେ ବଡ଼ କଥା ହେଲା ଯେ ଗୋଟେ ନେତୃତ୍ୱ ସମିଆନେ, ଲିଡରସିପ୍ ସମିଆନେ, ଜଣଙ୍କର ଲିଡରସିପ୍ ବେଲକେ ସେ ବିକାଶ ପ୍ରକ୍ରିୟାଟା କେତେ ତଳ ସ୍ତରକେ ପହଞ୍ଚି ପାରୁଛି, ମାନେ ସେ ଯେନ୍ ପ୍ରକ୍ରିୟାର ପରୀକ୍ଷାଟା ହଉଛେ ଯେ ଯାହା ବି କାମ ସେଟା କେତେ ତଳ ସ୍ତରକେ ପହଞ୍ଚି ପାରୁଛି, ଆର୍ ସେଟା ହିଁ ହଉଛେ ସେ ବିକାଶ ପ୍ରକ୍ରିୟାର ପରୀକ୍ଷା। ଯେତେ ଅଧିକା ପହଞ୍ଚିବା ସେତ୍କି ଭଲ୍ ହେବା। ଆର୍ ସେ ଯେନ୍ ପରୀକ୍ଷା, ତାର ଗୋଟେ ବହୁତ ଭଲ୍ ଉଦାହରଣ ହଉଛନ୍ ବଲାଙ୍ଗୀର ଜିଲ୍ଲାର ପାୟଲ ନାଗ। ମାନେ ସେ ଯେନ୍ ପରିସ୍ଥିତିନୁ ବାହାରିକିରି ଟୁକେଲଟା ଆଜି ଗୋଲ୍ଡ ଜିତିଛନ୍, ତାଙ୍କୁ ପ୍ରଶଂସା ସବୁଆଡ଼ୁ କରାଯାଉଛି, ସବୁଆଡ଼ୁ ଶୁଭେଚ୍ଛା ଜଣାଉଛନ୍। ବଲାଙ୍ଗୀର ଜିଲ୍ଲା ଲାଗି, ପଶ୍ଚିମ ଓଡ଼ିଶା ଲାଗି, ଓଡ଼ିଶା ଲାଗି, ପୁରା ଭାରତର ଲାଗି ସେ ଗୋଟେ ଗର୍ବ। ଆର୍ ସବୁଠୁ ବଡ଼ କଥା ହେଲା ଯେନ୍ ଟୁକେଲ ମାନଙ୍କର ଲାଗି ସେ ଗୋଟେ ମାନେ ଅନୁପ୍ରାଣିତ କଲା ବାଗିର ଗୋଟେ ଉଦାହରଣ ଇଥିର୍ ଲାଗି ଯେ ଗୋଟେ ଝିଅଟି ମାନେ ଯେତେବେଳେ ଛୋଟ ଅଛେ, କିଛି ସୋର ନାଇଁ ପାଇବାର୍ ତାଲି, ସେ ବାପା ମାର୍ ସାଙ୍ଗେ ଯାଉଛେ, ବାପା ମା ଦାଦନ ଯାଇଛନ୍, ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ସାଙ୍ଗେ ଲାଗିକରି ହାତ ଗୋଡ଼ କଟି ଯାଉଛେ। ଆର୍ ସେନ୍ତା ପରିସ୍ଥିତିନୁ ଆସିକିରି ମାନେ ଗୋଲ୍ଡ ଜିତବାରଟା, ନିଜର ସପନକେ ବଞ୍ଚବାରଟା, ନିଜର ଜୀବନରେ କିଛି ଭଲ୍ କରବାର୍ ଲାଗି ଚେଷ୍ଟା କରବାରଟା, ସେ ଯେନ୍ ଇଚ୍ଛା ଶକ୍ତି, ସେ ଯେନ୍ ମନୋବଳ, ସେ ଯେନ୍ ଭାବ, ତାକେ ଏକା ସବୁ ପ୍ରକାର ପ୍ରଶଂସା କରାଯାଉଛି ଆର୍ କରାଯିବାର ଦରକାର। ସେନ୍ତା ଯେତେ ଟୁକେଲ ବାହାରବେ ଏଇ ଦେଶନୁ, ଦେଶର ଭବିଷ୍ୟତ ସେତ୍କି ସୁନ୍ଦର ହେବା ପ୍ରତ୍ୟେକଟା କ୍ଷେତ୍ରନେ। ଆର୍ ବିକାଶ ବୋଇଲେ ସବୁ ଦିଗେ ବିକାଶ ହେବାରଟା ହିଁ ମାନେ ଗୋଟେ ସାମଗ୍ରିକ ବିକାଶ ବୋଲିକରି କୁହାଯାଏସି। କଥା ହେଲା ଏଇଟା ଯେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ପୋର୍ଟସ ଦିଗେ ଯେତେବେଳେ ବି ମାନେ ଇନଭେଷ୍ଟମେଣ୍ଟ ହେଉଥିଲା, ଖର୍ଚ୍ଚା କରାଯାଉଥିଲା, ସେତେବେଳେ ପ୍ରଶ୍ନ ଉଠୁଥିଲା ଏଇଟା ଯେ ଇ ରାଜ୍ୟନେ ଗରିବୀ ଏତେ ଅଛି, ବହୁତ କାମ ହେବାର ଦରକାର ରହିଛି, ବେଲେ ଖେଲ ଦିଗେ କାଁ କରି ଏତ୍କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି? ମାନେ ପ୍ରତିଭାଟେ ବଢ଼ବାର୍ ଲାଗି ହେଲେ ଖାଲି ସେତାର ଇଚ୍ଛା ଶକ୍ତି କି ସେତାର ମାନେ ମନୋବଳ ଦୃଢ଼ ଥିବା ବେଲେ ତ ନାଇଁ ହେଇପାରେ। ତାକେ ସେ ପ୍ରକାର ସୁଯୋଗ ଦରକାର, ସେ ପ୍ରକାର ସମର୍ଥନ ଦରକାର, ସେ ପ୍ରକାର ସପୋର୍ଟିଂ ସିଷ୍ଟମ ଦରକାର, ସେନ୍ତା ଭିତ୍ତିଭୂମି ଦରକାର। ସେନ୍ତା ହେଲେ ଯେ ପ୍ରତ୍ୟେକଟା ଜାଗାନୁ ଛୁଆ ବାହାରବେ, ସେମାନେ ଖେଲବାର୍ ଲାଗି ସପନ ଦେଖିବେ। ଆର୍ ସେ ସପନ ଦେଖବାର୍ ଲାଗି ହେଲେ ବି ସେ ପ୍ରକାର ସାଧନ ଥିବାର ଦରକାର, ସେ ପ୍ରକାର ଶକ୍ତି ସେମାନେ ପାଇବାର ଦରକାର, ସେ ପ୍ରକାର ତହଁକ୍ ସେମାନେ ପାଇବାର କଥା। ତ ସେଟା ଯେତେବେଲେ ସେମାନଙ୍କୁ ମିଲ୍ସି, ଆଗକେ ବଢ଼ସନ୍। ତ ଯେତେବେଲେ ଇ ପ୍ରକାର ଇନଭେଷ୍ଟମେଣ୍ଟ ହେଉଥିଲା, ତାଙ୍କର ଲିଡରସିପ୍କେ ସବୁବେଲେ ପ୍ରଶ୍ନ ପଚରା ଯାଉଥିଲା ଯେ କାଣା ତାର ଲାଭ ବୋଲିକରି। ମାନେ ପହଲା ତ ନବୀନ ପଟ୍ଟନାୟକଙ୍କର ଯେନ୍ମାନେ ବିରୋଧୀ ସବୁବେଲେ ପ୍ରଶ୍ନ ଉଠେଇ ଆସିଛନ୍ ଯେ କାଣା କରିଛନ୍ 24 ବର୍ଷ ବୋଲିକରି। ଆର୍ ସେ ଯେନ୍ 24 ବର୍ଷ ଆର୍ ଖାସ୍ କରି ଗଲା 10 ବର୍ଷ ଭିତରେ ନବୀନ ପଟ୍ଟନାୟକ ହଉନ୍ କି ତାଙ୍କର ଟିମ୍ ହଉନ୍, ଯେନ୍ମାନଙ୍କୁ ନେଇକିରି ସେ କାମ କରୁଥିଲେ, ଯେତେବେଳେ ଇ ଦିଗେ ଖାସ୍ କରି ମାନେ ଫୋକସ୍ କରାଯାଉଥିଲା, ସେତେବେଳେ ତାଙ୍କୁ ଇଟା ବି ପ୍ରଶ୍ନ ପଚରା ଯାଉଥିଲା ଯେ ଇନୁ ଲାଭ କାଣା ମିଲବା ବୋଲି। ତ ଇନେ ଆର୍ ଗୋଟେ କଥା ବି ବିଚାର କରାଯିବାର ଦରକାର ଯେ ସାରା ବିଶ୍ୱନେ ଯେନ୍ ଦେଶମାନଙ୍କର ଦବଦବା ରହିଛି, ମାନେ ଏଇଟା ବି ଚର୍ଚ୍ଚା ହେସି ଯେ ସେମାନେ ଅଲମ୍ପିକରେ ସେତ୍କି ଗୋଲ୍ଡ ଜିତସନ୍। ମାନେ ଯେନ୍ମାନେ ବେଶୀ ବେଶୀ ଗୋଲ୍ଡ ଜିତସନ୍, ଆମେରିକା ହେଲା, ଚୀନ ହେଲା, ସବୁ ଦୃଷ୍ଟିରୁ ଯଦି ଦେଖାଯିବା ବେଲେ ପୁରା ସାରା ବିଶ୍ୱରେ ଇ ଦେଶମାନଙ୍କର ଦବଦବା ରହିଛି। ତ ଯେତ୍କି ମାନେ ଗୋଟେ ସ୍ପୋର୍ଟସରେ, ଆଥଲେଟିକ୍ ଆକ୍ଟିଭିଟିଜ୍ରେ ଯେନ୍ ଜାଗାରେ ଯେତ୍କି ଅଧିକା ଦବଦବା ରହିଛି, ସବୁ ହିସାବେ ବି ଯଦି ଦେଖାଯିବା, ସେମାନେ ଗୋଟେ ଶକ୍ତିଶାଳୀ ଦେଶ ହିସାବେ ଗଣାଯାଏସି। ତ ସେ ଦିଗେ ଧୀରେ ଧୀରେ ଭାରତ ବି ଆଗକେ ବଢ଼ୁଛି। ଆର୍ ଭାରତ ଆଗକେ ବଢ଼ବାର୍ ଲାଗି ହେଲେ ମାନେ ଛୋଟ ଛୋଟ ଜାଗାରୁ, ଆମର ଏନେ ଲୋକ ସଂଖ୍ୟା ତ କମ୍ ନାଇଁନ, ଟ୍ୟାଲେଣ୍ଟର ବି ମାନେ ଅଭାବ ନାଇଁନ, କିନ୍ତୁ ବଡ଼ କଥା ହେଲା ଯେ ସେ ପ୍ରତିଭାକେ ଚିହ୍ନିକିରି ତାକେ ସେ ପ୍ରକାର ସୁଯୋଗ ଦେଇକିରି ଆଗକେ ବଢ଼ାବାରଟା, ସେ ପ୍ରକାର ଗୋଟେ ସିଷ୍ଟମ୍ ଯଦି ବିଲ୍ଡଅପ୍ ହଉଛେ ବୋଇଲେ ସେମାନେ ଫେର୍ ଆଗକେ ବଢ଼ବେ, ଦେଶର ନାଁ କରବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ପାୟଲଙ୍କର ଖବର ଯେତେବେଳେ ଗଣମାଧ୍ୟମରେ ଆସିଥିଲା, ସେତେବେଳେ ସେ ଗୋଟେ ପ୍ରତିକ୍ରିୟା ରଖିଥିଲେ। ସେତେବେଳେ ତ ସେ ପହିଲାରୁ ତୀରନ୍ଦାଜି ନାଇଁ ଖେଲୁଥାଏ, ଚିତ୍ର ବହୁତ ସୁନ୍ଦର ଡ୍ରଇଂ କରୁଥିଲେ। ତ ସେ ଡ୍ରଇଂ କରିଥିଲେ ଆର୍ ସେ କହିଥିଲେ ଯେ ମୋର ଇଚ୍ଛା, ସେତେବେଳେ ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଘାଏ ମୋର ଚିତ୍ର ଦେଖତେ ବେଲେ ଭଲ ଲାଗତା। ଯେତେବେଳେ ଖବର ଆସିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ଇହାଦେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗ ତାଙ୍କର ଫଟୋ, ତାଙ୍କର ସେ ଡ୍ରଇଂ ଏସବୁର ସାଙ୍ଗେ ଟ୍ୱିଟ୍ କରିଥିଲେ ଆର୍ ପାୟଲଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତାର ପରଠାନୁ ମାନେ ଯେତେବେଳେ ବି ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ବଲାଙ୍ଗୀର ଯାଉଥିଲେ କେନ୍ସି ବିକାଶମୂଳକ କାମର ସମୀକ୍ଷା କରବାର୍ ଲାଗି ହଉ କି କିଛି ବି ହଉ, ପାୟଲଙ୍କୁ ଥରେ ଭେଟୁଥିଲେ। ତାଙ୍କୁ ନେଇକରି ଟିକେ ବନେ ଚର୍ଚ୍ଚା ହେଲା ସେ ସମୟାନେ। ତାରପରେ ଯେତେବେଳେ ମାନେ ଜଣା ପଡ଼ିଲା କି ତାଙ୍କର ପ୍ରତିଭା ଅଛି, ତାଙ୍କୁ ସୁଯୋଗ ମିଳିଲା, ଆଗକେ ବଢ଼ବେ, ତ ସେତେବେଳେ ସରକାରଙ୍କର ଆଡ଼ୁ ତାଙ୍କୁ ସବୁ ପ୍ରକାର ସୁଯୋଗ ମିଳିଲା, ସହଯୋଗ କରାଗଲା। ଜମ୍ମୁ କାଶ୍ମୀରରେ ସେ ଟ୍ରେନିଂ ନେଲେ ତୀରନ୍ଦାଜି ଉପରେ। ଅବଶ୍ୟ ବଲାଙ୍ଗୀର ଜିଲ୍ଲାପାଳ ଯେତେବେଳେ ଥିଲେ ଚଞ୍ଚଳ ରାଣା, ସେ ମାନେ ସବୁ ଦେଖୁଥିଲେ, ଧ୍ୟାନ ରଖୁଥିଲେ ନିଜର ଛୁଆ ବାଗିର, ତ ତାଙ୍କୁ ବି ଶ୍ରେୟ ଯିବା। କିନ୍ତୁ ମୋଟାମୋଟି ହିସାବେ ଯଦି ଦେଖାଯିବା ବେଲେ ପାୟଲ ନାଗ ଯେନ୍ ହିସାବେ ସେ ଟୁକେଲଟା ଯେନ୍ ବାଗିର ପରିସ୍ଥିତିନୁ ଆସିକିରି, ମାନେ ଗୋଟେ ଆଡ଼େ ସାଧନ ନାହିଁ, ଗାଇଡ଼ କରବାର୍ ଲାଗି ଲୋକ ନାହିଁ, ମାନେ କିଛି ବି ଯେତେବେଳେ ନିଜର ପାଖେ ନାଇଁନ, ଖାଲି ଇଚ୍ଛା ଶକ୍ତି ଅଛି, ସବୁ ବାଟ ଖୁଲିତେଲ ଗଲା, ତାଙ୍କର ଲାଗି ସୁଯୋଗ ଆସିତେଲ ଗଲା, ଆର୍ ରେଜଲ୍ଟ ଇଟା ଯେ ସେ ଆଗକେ ବଢ଼ି ଚାଲିଛନ୍, ଅଟକିବାର ନାହିଁ। ଆର୍ ପାୟଲଙ୍କର ବାଗିର ଏନ୍ତା ହଜାର ହଜାର ଟୁକେଲ ଯେତେବେଳେ ବାହାରବେ, ଟିକିଏ ସୁଯୋଗ ପାଇକିରି, ଟିକିଏ ସହଯୋଗ ପାଇକିରି, ସେତେବେଳେ ଯେ ଗୋଟେ ସାମଗ୍ରିକ ଯେନ୍ ବିକାଶର କଥା ଚର୍ଚ୍ଚା ହେସି, ସେଟା ବି ଆଖି ଦିଶବା। ଏନ୍ତା ଇ ଗୋଟେ ଛୋଟ ଉଦାହରଣ ଯେନ୍ ଆମେ କହିଲି, ସେ ଯେନ୍ ମାନେ କେତେ ତଲ ସ୍ତରକେ ପହଞ୍ଚୁଛେ ବିକାଶର ପ୍ରକ୍ରିୟା, ସେ ପ୍ରକ୍ରିୟାର ଯେନ୍ ପରୀକ୍ଷା, ସେ ତାର ଗୋଟେ ପ୍ରମାଣ ହଉଛନ୍ ପାୟଲ ନାଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ତାଙ୍କୁ ଶୁଭେଚ୍ଛା ଜଣେଇଛନ୍। ଆଘର ମୁଖ୍ୟମନ୍ତ୍ରୀ, ଇହାଦେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଇହାଦେ ଗୋଲ୍ଡ ଜିତଲା ଉତାରୁ ପାୟଲଙ୍କୁ ଶୁଭେଚ୍ଛା ଜଣେଇଛନ୍। କଥା ହେଲା ଏଇଟା ଯେ ଯେନ୍ତା ଗୋଟେ ମାନେ ସିଷ୍ଟମ୍ ଚାଲିଛେ, ସେଟା ଯେନ୍ତା ଆହୁରି ଆଗକେ ବଢ଼ବା, ସରକାର ସେ ପ୍ରକାର କାମ କରବେ ବୋଲିକିରି ଆଶା। କିମ୍ବଦନ୍ତୀ ଅନୁସାରେ ଯେନ୍ ସେତୁବନ୍ଧ ବାନ୍ଧବାର୍ ଯେନ୍ ବର୍ଣ୍ଣନା ରହିଛେ, ସେନେ ପ୍ରତ୍ୟେକଟା ମାନେ ଯିଏ ଯେନ୍ ହିସାବେ ପାରଲେ ନିଜର ନିଜର ଅବଦାନ ଦେଇଥିଲେ, ଯାହା ବର୍ଣ୍ଣନା ରହିଛି କିମ୍ବଦନ୍ତୀ, ପୌରାଣିକ ଯାହା ବର୍ଣ୍ଣନା ରହିଛି। ତ ସେନ୍ତା କଥା ମାନେ ଗୋଟେ ଜିନିଷଟେ ଯେତେବେଳେ ବନା ହେସି, ସେଟା ସେତେବେଳେ ଗଠନମୂଳକ ହେଇପାରବା, ମାନେ ପ୍ରଡକ୍ଟିଭ ହେଇପାରବା, ଯେତେବେଳେ କିଛି ନା କିଛି ସମସ୍ତେ ନିଜର ଅବଦାନ ଦେବେ। ଆର୍ ଇହାଦେ ଯେନ୍ ହିସାବେ ଖାଲି ରଙ୍ଗ ବଦଲୁଛେ, ନାଁ ବଦଲୁଛେ, ମାନେ ସେଟା ତ କରିପାରବେ, ନିଜର ହାତେ କ୍ଷମତା ରହିଛେ, କିନ୍ତୁ ଫୋକସଟା କେନ୍ଟା ହେବାର କଥା, ମାନେ ଲୋକ ଆପେ ଆପେ ନାଁ ନେବେ। ଯେତେବେଳେ ହକିରେ ଆଜି ଭଲ୍ କରୁଛେ ଓଡ଼ିଶା, ଇନର୍ ଛୁଆମାନେ ବାହାରୁଛନ୍, ଜିତିକିରି ଆସୁଛେ, ନ୍ୟାସନାଲ୍ ଲେଭେଲରେ ହଉ, ଇଣ୍ଟରନ୍ୟାସନାଲ୍ ହଉ, ବୋଇଲେ ମାନେ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ ନବୀନ ପଟ୍ଟନାୟକ। ହକି ପ୍ଲେୟାର ମାନେ ଆସିଲେ ଭେଟି ଯାଉଛନ୍ ନବୀନ ପଟ୍ଟନାୟକଙ୍କୁ। ବ୍ୟାଡ଼ମିଣ୍ଟନରେ ଯେତେବେଳେ କିଛି ଭଲ୍ ହଉଛେ, ସେନେ କୋଚ୍ ଆସୁଛନ୍, ନାକରା ପ୍ଲେୟର ମାନେ ଆସୁଛନ୍, ନବୀନ ପଟ୍ଟନାୟକଙ୍କୁ ଭେଟି ଯାଉଛନ୍। କାଁ କରି? କାରଣ ତାଙ୍କର ସମିଆନା ସେ କାମ ହେଇଥିଲା, ସେତ୍କି ଫୋକସ୍ କରିଥିଲେ। ଆର୍ ଆଜି ତାର ରେଜଲ୍ଟ ଦେଖବାର୍କେ ମିଲୁଛି। ଯେନେ ନବୀନ ପଟ୍ଟନାୟକଙ୍କର ବିରୋଧୀମାନେ ତାଙ୍କୁ କହେସନ୍ ଯେ କିଛି ନାଇଁ କରିଗଲା 24 ବର୍ଷ ଭିତରେ, ତାର ରେଜଲ୍ଟ ହଉଛି ଏଇଟା ଯେ ଇ ସବୁ ହେଇଛେ, ଯେନ୍ଟା ଦିଶୁଛେ, ଆର୍ ତାର ରେଜଲ୍ଟ ବି ଧୀରେ ଧୀରେ ଆସୁଛେ, ଆର୍ ଯେନ୍ଥିର୍ଲାଗି ପ୍ରଶଂସା କରାଯାଉଛି। କଥା ହେଲା ଯେ ଯଦି କାମ ହେଇଥିବା ବେଲେ ସେ ରଙ୍ଗ ନାଇଁ ବି ବଦଲୁ କି ନାଁ ନାଇଁ ବି ବଦଲୁ, ଲୋକ ଆପଣଙ୍କୁ ସୋର କରବେ, ଆପଣଙ୍କର ପ୍ରଶଂସା କରବେ, ଆପଣଙ୍କୁ ଭଲ ପାଇବେ। ତ ବଡ଼ କଥା ହେଲା ଖେଲ ଦିଗେ କାଁ କରି ଏତ୍କି ଯେନ୍ ଇନଭେଷ୍ଟମେଣ୍ଟ ବୋଲିକିରି ସେତେବେଲେ ଯେନ୍ ପ୍ରଶ୍ନ ଉଠୁଥିଲା, ତାର ସଫଳତମ ଉଦାହରଣ ହଉଛନ୍ ଇ ଯେନ୍ ଛୁଆମାନେ। ପାୟଲ ନାଗ ଯେନ୍ ସଫଳ ହେଇଛନ୍, ସେନୁ ତିନିଟା ଭଲ କଥା ହେଇଛି। ଗୁଟେ ତ ପହଲା କଥା ନିଜେ ସେ ପାୟଲ ଯେ ସେ ଯେନ୍ ପରିସ୍ଥିତିରୁ ଆସିକିରି ଯେନ୍ ପ୍ରକାର ମାନେ ସଂଘର୍ଷ କରିକିରି ସେ ଆଗକେ ବଢ଼ିଛନ୍, ପ୍ରତ୍ୟେକଟା ମାନେ ଯିଏ ବି ଶୁଣବା ସେ ଷ୍ଟୋରି ମାନେ ସେଟା ଅନୁପ୍ରାଣିତ କଲା ବାଗିର। ଦୁଇ ନମ୍ବର କଥା ଯେ ସେ ଟୁକେଲ ମାନେ ପହଲା କଥା ତ ବଲାଙ୍ଗୀର ଜିଲ୍ଲାର ଗୋଟେ ହେତ୍କି ଉପାନ୍ତ ଅଞ୍ଚଳର ଗୋଟେ ଟୁକେଲଟି ମାନେ ସ୍ପୋର୍ଟସରେ କେନ୍ସି ରକମର ସେ ପ୍ରକାର ଆକ୍ଟିଭିଟିସ୍ରେ ଆର୍ ଇ ପ୍ରକାର ଯେନ୍ ଘରର ସ୍ଥିତି ଥାଇକିରି ଆର୍ଥିକ ହିସାବେ ଦୁର୍ବଳ, ବତାବାର ଲୋକ କିହେ ନାଇଁ, ବାପା ମା ଯାଉଛନ୍ ଦାଦନ, ତ ସେନୁ ଆସିକିରି ଇ ପ୍ରକାର ସଫଳତା ପାଇବାରଟା, ଗୋଲ୍ଡ ଜିତବାରଟା ମାନେ ଗୋଟେ ଟୁକେଲ ମାନଙ୍କର ଲାଗି ବି ସେଟା ଗୋଟେ ବଡ଼ କଥା ଯେ ସେନ୍ତା ସପୋର୍ଟିଂ ସିଷ୍ଟମ୍ ହେଲେ ଟୁକେଲ ମାନେ ବି ସେ ସପନ ଦେଖିବେ ଆର୍ ସେ ସପନକେ ସତ୍ ବି କରିପାରବେ ଯେନ୍ଟା ସେ କରୁଛନ୍। ଆର୍ ତିନ୍ ନମ୍ବର କଥା ଯେ ଏନ୍ତା ପାୟଲ ବାଗିର ଯେତେ ଅଧିକା ଛୁଆ ବାହାରବେ, ଗାଁ ଗାଁନୁ ବାହାରବେ, ଜିଲ୍ଲାନୁ ବାହାରବେ, ତଲ ସ୍ତରନୁ ବାହାରବେ, ଭାରତର ଦବଦବାଟା ସେତି ଅଧିକା ବଢ଼ବା, ଭାରତର ଭବିଷ୍ୟତଟା ସେତ୍କି ଅଧିକା ଉଜ୍ଜଳ। ମାନେ ଖାଲି ରାଜଧାନୀ ଭୁବନେଶ୍ୱରନୁ ବାହାରିଲେ ନାଇଁ ହୁଏ, ପ୍ରତ୍ୟେକଟା ଜିଲ୍ଲା ଆର୍ ସେ ଜିଲ୍ଲାମାନଙ୍କର ଉପାନ୍ତ ଅଞ୍ଚଳନୁ ମାନେ ସେ ଯେନ୍ ପ୍ରକ୍ରିୟାଟା ପ୍ରତିଭା ମାନେ ବଡ଼ କଥା ଯେ ପ୍ରତିଭାର ଅଭାବ ନାଇଁନ, ଲୋକଙ୍କର ଅଭାବ ନାଇଁନ ଏଇ ଦେଶନେ, କିନ୍ତୁ ପ୍ରତିଭାକେ ଖୋଜି କରି ସେ ଫୁଲଟେ ଯେନ୍ତା ଫୁଟଲା ବାଗି ତାକେ ଖୋଜିକିରି ସେଟା ଯେନ୍ତା ଆଗକେ ବଢ଼ବା ସେ ପ୍ରକାର ସହଯୋଗ କରବାରଟା, ସେ ପ୍ରକାର ମାନେ ଶକ୍ତି ଦେବାରଟା, ତାରପରେ ମାନେ ସେତ୍କି ପାଇଲେ ଆଗକେ ବଢ଼ିତିଲ ଯିବେ।
ସେ ଫେର୍ ବି ଟୁଣେ ଅଲମ୍ପିକରେ ସେ ଯାଇଛେ, ଅଲମ୍ପିକରେ କାମ କରୁଛେ, ଧନୁଷ ଚଲଉଛେ, ଧନୁଷରୁ ଗୋଲ୍ଡ ମେଡ଼ାଲ ଜିତି କରି ଆସିଛେ, ଦୁଇଟା ଗୋଲ୍ଡ ମେଡ଼ାଲ ଜିତି କରି ଆସିଲା। ମୋତେ ବହୁତ ଖୁସ ଲାଗୁଛେ, ବହୁତ ଗର୍ବ ଲାଗୁଛେ। ମୋର୍ ଛୁଆ ଆଗକେ ବଢ଼ଲା ଆର୍ ଆମର ବି ନାଁ କମାଲା, ସବୁ ଓଡ଼ିଶା ଅଲ୍ ଇଣ୍ଡିଆ ନାଁ କମାଲା ବୋଲିକରି ଗୋଟେ ଚାର୍ ହାତ ଗୋଡ଼ ନି ରହଲା ଛୁଆ ନାଁ କମେଇ କରି ଆସିଲା ବୋଲି ଆମତେ ବହୁତ ଖୁସ ଲାଗୁଛେ।
ସାର୍, ମୋର୍ ଝିଅକେ ନିକେ କରେଣ୍ଟ ଲାଗଲା, ତାପରେ ନିକେ ଦୁଇଟା ଗୋଡ଼ ଦୁଇଟା ହାତ କାଟବାର୍ ପଡ଼ଲା ମୋର୍, ତାପରେ ନିକେ ଅପରେସନ୍ କରବାର୍ ପଡ଼ଲା। ତାପରେ ଯାଇ ଲୋକ ଇଟା ଭାବୁଥିଲେ ଇ ଟୁକେଲ କାଣା କରିପାରବା ବୋଲିକରି, ଏତ୍କି ଇମ୍ପ୍ରୁଭ୍ କରିଦେଲା ଓଡ଼ିଶାକେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ଯେ ମହାନ ମୁସ୍କିଲ ଏ। ଏତ୍କି ଇମ୍ପ୍ରୁଭ୍ କଲା ଯେ କିଏ ବୁଝି ଏକା ନାଇଁ ପାରବା। ମୋର୍ ଝିଅ ନିକା ଗୋଡ଼ ହାତ କିଛି ନାହିଁ ଏ, ତାପରେ ଯାଇକରି ଅଲିମ୍ପିକରେ ମୋର୍ ଝିଅ ଏତ୍କି ଗୁଟେ ଆନିଛେ, ଦୁଇଟା ଗୋଲ୍ଡ ମେଡ଼ାଲ ଆନିଛେ ଯେ ହେ ଖୁସି ନିକେ ସମସ୍ତେ ପୁରା ନିକେ କାଣା କହମୁ ସାର୍ ହେ ଭିତରେ ଆରୁ କି ଏତ୍କି ଖୁସି ଅଛୁ ଆମେ କି ମୋର୍ ଗାଁ ବାଲେ ମୁଇଁ ବି ତାର୍ ବୁଆ ମା ନିଜେ ଖୁସି ଅଛୁ।
ଶ୍ରେୟ ତ ପାୟଲଙ୍କୁ ଯିବା, କାରଣ ମାନେ ସହଯୋଗ ପାଇକିରି ବି ଯେନେ ସବୁ ପ୍ରକାର ସୁବିଧା ଥାଇକିରି ବି ବହୁତ ଲୋକ ବହୁତ କିଛି କରି ନା ପାରନ୍, ସବୁ ପ୍ରକାର ଅସୁବିଧା ସଂଘର୍ଷ ଦେଖିକିରି ବି ଟିକେ ସହଯୋଗ ପାଇଲାକେ ଆଗକେ ବଢ଼ବାରଟା ସେଟା ପାୟଲଙ୍କୁ। ତ ସେ ଝିଅର ସଫଳତାନୁ ଇ ସବୁ କଥା ସାମ୍ନାକେ ଆସୁଛି। ଆର୍ କାଁ କରି ଇ ସବୁ ଦିଗେ ବି ଫୋକସ୍ କରାଯିବାର ଦରକାର ଯେ ତାର ବି ରେଜଲ୍ଟ ଇହାଦେ ଦେଖବାର୍କେ ମିଲୁଛି। ଯେ ଗୋଟେ ସମୟରେ ଯେତେବେଳେ ଖାଲି ନବୀନ ପଟ୍ଟନାୟକ ତାଙ୍କର ଚିତ୍ର ଦେଖୁନ୍ ବୋଲିକିରି ପାୟଲ କହିଥିଲେ, ସେ ପାୟଲ ଆଜି ମାନେ ତାଙ୍କର ଭିତରେ ସେ ପ୍ରତିଭା ଥିଲା, ଜମ୍ମୁ କାଶ୍ମୀର ଯାଇକରି ଟ୍ରେନିଂ ନେଲେ, ତୀରନ୍ଦାଜି ଶିଖିଲେ ଆର୍ ସେ ଆଜି ଗୋଲ୍ଡ ଜିତୁଛନ୍। କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ବଲାଙ୍ଗୀର ଯାଇଥିଲେ ସେତେବେଳେ ସ୍ୱତନ୍ତ୍ର ହିସାବେ ପାୟଲ ନାଗଙ୍କର କଥା ସମସ୍ତଙ୍କୁ କହିଥିଲେ, ଯେନ୍ତା ଇନ୍ସପାୟାର ହେଲା ବାଗିର କଥା ଯେହେତୁ। ତ ସେ କଥା ଯାହା ସେ କହିଥିଲେ ସେଟା ଆଜି ସତ୍ ହେଇଛି। ଖାଲି କଥା ହେଲା ଯେ ଟିକେ ସହଯୋଗ ମିଲବାର ଦରକାର, ସେ ଆଗକେ ବଢ଼ିଛନ୍। ତ ଖାଲି ରଙ୍ଗ ବଦଲେଇକିରି ନାଁ ବଦଲେଇକିରି କେବେ ଇତିହାସ ମାନେ ନିଜର ଗୋଟେ ଯେନ୍ ସ୍ୱର୍ଣ୍ଣିମ ଅକ୍ଷରରେ ନାଁ କେଭେ କାହାର ନାଇଁ ଲେଖା ହୁଏ, ସେନ୍ତା କାମ କରିଥିଲେ ଯେତେବେଲେ ଜଣେ ସେ କାମକେ ଦେଖବା, ସେ କାମକେ ଦେଖିକିରି ସେ ବ୍ୟକ୍ତି ବିଶେଷ ଯାହାଙ୍କର ନେତୃତ୍ୱରେ ହେଇଥିବା କି ଯିଏ କରାଇଥିବେ ସେ ସମୟାନେ କି ମାନେ ଏନି ଇଣ୍ଡିଭିଜୁଆଲ ଯଦି ଜଣେ ବି କିଛି ଭଲ କାମ କରିଛେ, ତାଙ୍କୁ ଲୋକ ସୋର କରିବେ। ଆର୍ ସେଟା ହିଁ ହଉଛେ ସେ ସେତୁବନ୍ଧ, ଯେନେ କି ସମସ୍ତଙ୍କର କିଛି ନା କିଛି ଅବଦାନ ରହିବାର ଦରକାର। ଆର୍ ଭଲସେ ରହିଗଲେ ସେଟା ଗୋଟେ ଗଠନମୂଳକ କାମ ହେଇପାରବା। ତ ମାନେ ଏତ୍କି ଆଶା ଯେ ପାୟଲ ଜଣେ ବାହାରିଛନ୍, ଏନ୍ତା ପାୟଲଙ୍କର ବାଗିର ତାଙ୍କୁ ଦେଖିକିରି ଆର୍ ହଜାର ହଜାର ଟୁକେଲ ବାହାରବେ, ହଜାର ହଜାର ପିଲା ବାହାରବେ। ଯେତ୍କି ଅଧିକା ବାହାରବେ, ଯେତ୍କି ଭଲ୍ ଖେଲବେ, ଇ ଦେଶର ଲାଗି ନାଁ କରବେ, ଭାରତର ଦବଦବା ସେତ୍କି ବଢ଼ବା। ଜୁହାର।